ତୈଳ ଦର ଉପରେ ଭାଟ କମାଇବା ପାଇଁ ରାଜ୍ୟମାନଙ୍କୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ କଂଗ୍ରେସ ଏବଂ ବିଜେଡି। କଂଗ୍ରେସ କହିଛି, କେନ୍ଦ୍ର ସରକାର ବି ଏକ୍ସାଇଜ୍ ଡ୍ୟୁଟି କମାନ୍ତୁ। ଏକପାଖିଆ ନୁହେଁ, ଉଭୟ ସରକାର କମାଇଲେ ଲୋକେ ଉପକୃତ ହେବେ। ବିଜେଡି କହିଛି, କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରନ୍ତୁ, ତାପରେ ରାଜ୍ୟମାନଙ୍କୁ ପରାମର୍ଶ ଦେବେ।
ହଁ, ମୋଦି ଠିକ୍ କରିଛନ୍ତି, କିନ୍ତୁ ତା ସହିତ ସିଏ ବି ମଧ୍ୟ ସାଇମଲ୍ଟେନିୟସ୍ ଚିନ୍ତା କରିବା ଦରକାର, ଏକ୍ସାଇଜ୍ ଡ୍ୟୁଟି କେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମାଇବ। ସେ ଏକପାଖିଆ କାହିଁକି କହୁଛନ୍ତି? ସେ ବି କମାନ୍ତୁ, ସେ ରାଜ୍ୟ ସରକାର କମାନ୍ତୁ, ତାହେଲେ ସିନା ସାଧାରଣ ଲୋକେ ଗୋଟେ ଉପକୃତ ହେବେ।
କେନ୍ଦ୍ର ସରକାର ପୁରାପୁରି ରେସ୍ପନ୍ସିବଲ୍ ସେଥିପାଇଁ ପେଟ୍ରୋଲ ଆଉ ଡିଜେଲର ଦାମ ବଢ଼େଇବା ପାଇଁ। ତେଣୁ ସିଏ କରନ୍ତୁ, ସିଏ ଏକ୍ସାଇଜ୍ ଡ୍ୟୁଟିଟା କମାନ୍ତୁ। କମେଇଲା ପରେ ସେ ଆଡ଼ଭାଇସ୍ କରିବେ ରାଜ୍ୟମାନଙ୍କୁ ଭାଟ କମେଇବା ପାଇଁ। ମୋର ବିଶ୍ୱାସ, ଯଦି କେନ୍ଦ୍ର ସରକାର ଆଗେଇବେ ଏବଂ ଏକ୍ସାଇଜ୍ ଡ୍ୟୁଟି କମେଇବେ, ରାଜ୍ୟ ସରକାର ମଧ୍ୟ ନିଜର ଭାଟ ଇତ୍ୟାଦି କମେଇବେ, ତେଲର ଦାମ କମିବ।